ତୁମ ଓଠ ନାଲି, ସେ ତ ଗୋଲାପି ନାଲି, ନାଲି ଯେ ତୁମ ମନର ସିନ୍ଦୁର। ତୁମ ଓଠ ନାଲି, लाल लाल होठों पे गोरी किसका नाम है? पान खाए सैया हमारो, ପାନ ପାନ ପାନ, ଲବଙ୍ଗ ଦିଆ ପାନ ରେ। ଏତେ ସବୁ ଗୀତ ମୁଁ କାହିଁକି ଗାଉଛି କହିଲେ? କାହିଁକି ନା ମୁଁ ମୋ ଓଠକୁ ତ ଲାଲି କରିଛି ଲିପଷ୍ଟିକ୍ରେ, କିନ୍ତୁ ଭାବନ୍ତୁ ଯେତେବେଳେ ଲିପଷ୍ଟିକ୍ ନଥିଲା ସେତେବେଳେ କେଉଁଥିରେ ଓଠ ନାଲି ହେଉଥିଲା? ପାନ ପାନ ପାନ, ଲବଙ୍ଗ ଦିଆ ପାନ ରେ। ପାନ ରଜରେ ପାନ ନଥିବ କେବେ ହେବନି। ଇଭେନ୍ if ଲକଡାଉନରେ ବି କେଉଁଠି ନା କେଉଁଠି ଲୋକ ଖୋଜି ଖୋଜି ପାନ ତ ଆଣି ହିଁ ଖାଇ ହିଁ ସୁରକ୍ଷିତ ଭାବରେ। କିଛି ତ ଲୋକ ପାନ କିଣି ଆଣିକି ଘରେ ହିଁ ରଜପାନ ବନେଇଛନ୍ତି। ପାନ ବିନା ଆହା ରଜଟା କେମିତି ଫିକା ଲାଗେ। ମୋର ମନେ ଅଛି, ଯେତେବେଳେ ଆଈ ଜେଜେମାଙ୍କ ଘରକୁ ଆମେ ଯାଉ, ଆଈମାନେ ଜେଜେମା ମାନେ ଯେତେବେଳେ ପାନ ଖାଆନ୍ତି, ନିଶ୍ଚୟ ଗୋଟେ ଛୋଟିଆ ପାନଟେ ଭାଙ୍ଗିକି ଦେଇଥିବେ। ଆଉ ସେଥିରେ କ'ଣ ବେଶୀ ପଡ଼ିଥାଏ? ଆଈର ମିଠା ଭଲ ପାଇବା ଆଉ ତା'ର ମିଠା ପାନ। ତ ପାନ ଆଉ ରଜର ସମ୍ପର୍କ କେଜାଣି ବହୁତ ବର୍ଷରୁ ନିବିଡ଼ ଭାବରେ ରହିଛି। ଭାବିବେ, ପାନ କାହିଁକି ଖିଆଯାଏ ରଜରେ? ଏମିତି ବି ତ ରଜ ଦୋଳି ଖେଳର ପର୍ବ। ରଜ ଆସିଲା ମାନେ ଜାଣିବେ କି ବର୍ଷା ଦିନ ଆସିଗଲା, ଖୁସିର ଦିନ ଆସିଗଲା, କୃଷକର ଖୁସି ସମୟ ଆସିଗଲା, କାହିଁକିନା ସିଏ ଶସ୍ୟ ଶ୍ୟାମଳା କରିବା ପାଇଁ ଏକଦମ ପ୍ରସ୍ତୁତ ଥାଏ। କିନ୍ତୁ ତା ଭିତରେ ବହୁତ ଜିନିଷ ଅଛି। ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ବି କୁହାଯାଏ, ପ୍ରେମର କଥା ବି କୁହାଯାଏ। ଯେମିତି ମୁଁ ଆପଣମାନଙ୍କୁ ମୋର ଦୋଳି ଭିଡ଼ିଓରେ କହିଥିଲି କି ପ୍ରେମ ପ୍ରଣୟର ସମୟ ଆସେ, ଯଦି ବିବାହ ହେଇନି ତାହେଲେ ୟା ପରେ ବିବାହ ହେଇଥାଏ, ଯଦି ବିବାହ ହେଇଥାଏ ତାହେଲେ ଦୋଳି ଯିଏ ଯେତେ ଜୋରରେ ଖେଳିବ, ଯେତେ ଉପରକୁ ଯିବ, ସମ୍ପର୍କ ଦୀର୍ଘସ୍ଥାୟୀ ସୁଖମୟ ହେବ। ଏ ସୁଖମୟ ଜୀବନରେ ପାନର ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ୟେସ୍, ଏଇ ସବୁ ରିସର୍ଚ୍ଚ ବିଷୟ ମୁଁ କିଛି କଲେକ୍ଟ କରିଥିଲି ଏବଂ ଆଉ ଟିକେ ଆମକୁ ବିଶେଷ ସମ୍ୟକ ଧାରଣା ଦେଲେ ଯିଏକି ଜଣେ ରିସର୍ଚ୍ଚର, ରାଇଟର, ସିଏ ହେଉଛନ୍ତି ବୈଷ୍ଣବ ଚରଣ ମହାନ୍ତି ସାର୍, ଯାହାଙ୍କର ପାନ ପ୍ରିୟତମା ଆପଣମାନେ ପକ୍କା ପଢ଼ିଥିବେ। ଯଦି ପଢ଼ିନାହାନ୍ତି ନିଶ୍ଚୟ ପଢ଼ନ୍ତୁ। ପାନ ତାଙ୍କର କେମିତି ପ୍ରିୟତମା ହେଇଥିଲା। ସତ କଥା କହିବାକୁ ଗଲେ, ଯେତେବେଳେ ନୂଆ ନୂଆ ବାହାଘର ହେଇଥାଏ ବା ଆପଣ ଜାଣି ନିଅନ୍ତୁ, ଆପଣଙ୍କର ସେ ଯେଉଁ ରାତି ଥାଏ ନା, ମଧୁଚନ୍ଦ୍ରିକା ରାତି, ସେ ସମୟରେ ପାନ ଦିଆ ହୁଏ। ଡିମାଣ୍ଡ ଥାଏ କି ପାନ ହିଁ ଖାଇବ, ପାନ ଖାଇଲେ ତୁମ ଓଠ ଲାଲି ଦରକାର, ଆଉ କିଛି ଦରକାର ନାହିଁ। ଏମିତିକି ଯେତେବେଳେ ଘରକୁ ନୂଆ ବୋହୂଟିଏ ଆସିଥାଏ, ତାକୁ ଯେତେବେଳେ ଦେଖିବା ପାଇଁ ଆସନ୍ତି, ସେତେବେଳେ ପାନ ଥାଳିରେ ଧରିକି ଆସାଯାଏ। ଆଉ ଆପଣମାନେ ଜାଣି ତ ଥିବେ, ଯଦି ଏଇ ଭିଡ଼ିଓ ଆପଣଙ୍କର ଆଈ ଜେଜେମା ବା ସେଇ କାଳର ଲୋକମାନଙ୍କୁ ଦେଖେଇବେ, ସେ କହିବେ, ଆଲୋ ମା, କଥା କ'ଣ ସେତିକି? ଘରକୁ ବୋହୂଟିଏ ଆସିଲେ ସେ କେତେ ପ୍ରକାର ପାନ ଭାଙ୍ଗି ଜାଣିଛି, ସେଇଥିରୁ ଜଣାପଡ଼ିବ ସେ କେତେ ଘର କରଣା ଜାଣିଛି, ସେ କେତେ ଶିଖିକି ଆସିଛି। ତ ପାନ କେଉଁଠି ନା କେଉଁଠି ଆମ ଜୀବନରେ, ଆମ ଚଳଣିରେ ସାମିଲ ହେଇଯାଇଛି। ପାନକୁ ଗୋଟେ କାମୋଦ୍ଦୀପକ କଥା ବି କୁହାଯାଏ। ପାନ ଖାଇଲେ ପ୍ରେମ ବଢ଼େ, ସେଥିପାଇଁ କୁହାଯାଏ ବିଧବା ସ୍ତ୍ରୀମାନେ ପାନ ଖାଇବା ମନା ଥାଏ, because ସେଥିରେ ପ୍ରେମ ପ୍ରଣୟର କଥା ଥାଏ। ପାନ ଯେହେତୁ ରଜରେ ଆମେ ସବୁ ଜିନିଷ ଆମେ ରଙ୍ଗେଇଥାଉ, ହାତକୁ ମେହେନ୍ଦୀରେ ନେଲ୍ ପଲିସ୍ ଲଗେଇଥାଉ, ପାଦକୁ ଅଳତାରେ, ଭଳିକି ଭଳି ଡ୍ରେସ୍ ପିନ୍ଧିଥାଉ, 3 ଦିନ ହେଇ ଝୁଲା ଝୁଲିଥାଉ। ତାହେଲେ ଓଠକୁ କେଉଁଥିରେ ରଙ୍ଗେଇବା? ଆଜି ସିନା ଲିପଷ୍ଟିକ୍ ଆସିଗଲା, ପରେ ପରେ କିଛି ଲୋକ ଅଳତାରେ ବି ଲଗେଇ ଦିଅନ୍ତି, ବଟ୍ ପାନ ସେଇ ସମୟରେ ଖିଆଯାଏ ଆପଣଙ୍କ ଖାଇବା ଭଲ ହଜମ ହେବା ପାଇଁ, because ଆପଣ 3 ଦିନ ରୋଷେଇ କରିନଥାନ୍ତି, ଗରିଷ୍ଠ ଘିଅରେ, ଚିନିରେ, ଗୁଡ଼ରେ, କେତେ ପ୍ରକାରର ଫଳ, ତା ସହିତ ସେଥିରେ ବିଭିନ୍ନ ପ୍ରକାର ସାମଗ୍ରୀରେ ବହୁତ ହେଭି ହେଭି ପିଠା ଖାଇଥାନ୍ତି। ତ ପାନ ସେସବୁକୁ ହଜମ କରାଏ। କିନ୍ତୁ ଆଜିକାଲି ଯେଉଁ ପାନ ଖାଉଛନ୍ତି ସେଥିରେ ଏତେ ଜର୍ଦା ଗୁଣ୍ଡି ଏସବୁ ନଥାଏ। ସାଧା ପାନ, ଯେଉଁଥିରେ କି କିଛି ଲବଙ୍ଗ ଥାଏ, ଗୁଜୁରାତି ପଡ଼ିଥାଏ, ପାନମଧୁରୀ ଟିକେ ପଡ଼ିଥାଏ, ଆଉ ଟିକେ ମିଠା ପଡ଼ିଥାଏ ପାଟି ସୁଆଦିଆ କରିବା ପାଇଁ। ଆଉ ଆପଣମାନେ ଏହା କହିପାରିବେ କି ସେତେବେଳେ ଯେତେବେଳେ ଲୋକ କାମ କରିବା ପାଇଁ ଯାଉଥିବେ, ପାନ ଟିକେ ଖାଇଦେଲେ ଗୋଟେ ଭାରି ଶକ୍ତି ଫୁର୍ତ୍ତି ଆସିଯାଏ ଏବଂ ଦିନଯାକ ଭିତରେ ଖାଇସାରିଲା ପରେ ପାନ ଟିକେ ନହେଲେ ସେତେବେଳେ ଗୋଟେ ଭାରି କଜିଆ ହୁଏ। ଆଉ ଏବେ ପାନ ଖାଉଛନ୍ତି ବୋଲି କଜିଆ ହେଉଛି, କାହିଁକିନା ସ୍ୱାସ୍ଥ୍ୟ ପକ୍ଷେ ସେଇଟା ହିତକର ନୁହେଁ ନା। ଆଉ କରୋନା ପାଇଁ ତ ପାନ ଖାଇବା ନିଷିଦ୍ଧ। ପାନ ଖାଆନ୍ତୁ ବୋଲି ମୁଁ କେବେ ଉସ୍କଉନି, ହଁ, ଯଦି ଖାଲି ପାନ ଖାଇବେ, ତା ଦେହରେ ସୌମ୍ପ ପକେଇ ଖାଇବେ, ତାହେଲେ ଆପଣଙ୍କ ଖାଇବାଟାକୁ ସେ ହଜମ କରିବ। ବାକି ସବୁ ଜିନିଷ ମନା କଲା ପରେ ବି ତ ଆପଣ ସେଇ କାମ ହିଁ କରନ୍ତି। ନୋ ଏଣ୍ଟ୍ରି ମାନେ ସେଇଠି ତ ଯିବେ, ନୋ ପାର୍କିଂ ମାନେ ତ ପାର୍କିଂ କରିବେ, ଆଉ ଏଠି ଫିଲ୍ ଇନ୍ the blanks ମନା କହିଲେ ସେଇଠି ହିଁ କରିବେ। ବଟ୍ ଭଲ ଜିନିଷ ଏଇଆ, ପ୍ରତ୍ୟେକ ଭଲ ଜିନିଷକୁ ଆମେ ଭଲ ଭାବରେ ନେଲେ ସେ ଭଲ ହିଁ ରେଜଲ୍ଟ ଦେବ। ଆମେ ତାର ନକାରାତ୍ମକ ଦିଗକୁ ଦେଖିବା କଥା ହିଁ ନୁହେଁ। ସେ କୋଉଠି ନା କୋଉଠି ପାନ ଆମ ଶ୍ରୀ ଜଗନ୍ନାଥ ମଧ୍ୟ ଖାଆନ୍ତି, ତାମ୍ବୁଳ ସେବନ କରନ୍ତି ଏବଂ ତାମ୍ବୁଳ ସେବନ କରିବା ପାଇଁ ବା ତାଙ୍କୁ ସେବା ଦେବା ପାଇଁ ବି କିଛି ସେବାୟତ ମାନେ ଅଛନ୍ତି। ସୋ ଇଏ ବି ଗୋଟେ ନା ତାମ୍ବୁଳ। ତ ପାନକୁ ନେଇକି ଏତେ ସାରା କଥା ଭିତରେ ବାସ୍ ଏତିକି କହିବି, ପାନ ଗୋଟେ ଖିଆଲି ମିଜାଜର କଥା। ଖାଲି ସାଦା ପାନ ଟିକେ ଖାଇଲେ ଆପଣଙ୍କ ଖାଇବା ହଜମ ହୁଏ, କିନ୍ତୁ ଯାହା ଆପଣ ମିଶାମିଶି କରି ଖାଉଛନ୍ତି ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଜମା ବି ଭଲ ନୁହେଁ। କିନ୍ତୁ ଏ ରଜରେ ମିଠା ପାନ ଟିକେ ନ ଖାଇଲେ ରଜଟା ଅସମ୍ପୂର୍ଣ୍ଣ ହୁଏ। ତାହେଲେ ମିଠା ରଜପାନ ଖାଉଥାନ୍ତୁ, ନିଜ ଜୀବନକୁ ମିଠାସରେ ଭରି ଦିଅନ୍ତୁ, ଲାଇଫ୍ର ଧୁନ୍ ବଦଳେଇ ଦିଅନ୍ତୁ। ପାନ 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 ଲବଙ୍ଗ ଦିଆ ପାନ ରେ। Stay tuned. 92.7 Big FM ରେ ଆପଣଙ୍କ ସଖୀ ସହେଲି ହାଜିର। ଆଉ ସଖୀ ସହେଲି ଅଛି ରଜରେ ଏକଦମ ଖିଲି ପାନ ଖାଇବା ପାଇଁ ପ୍ରସ୍ତୁତ, ପୁରା ରେଡି। ମୁଁ ପାରାଦୀପରେ ଯୋଉ ଆସି ପହଞ୍ଚିଛି, ମୁଁ ଦେଖିଲି ଏଠି ଯୋଉ ଆମର ଭାଉଜମାନେ ଅଛନ୍ତି ପୁରା ଜୋରସୋରରେ ପାନ ଭାଙ୍ଗୁଛନ୍ତି। ଭାଉଜ, କଣ ଏଇଟା ପାନ ମୋ ପାଇଁ?
ହଁ,
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୋ ସହିତ ଆଉ ଜଣେ ସୁନ୍ଦରୀ ଭାଉଜ ବି ଅଛନ୍ତି। ମୁଁ ଶୁଣିଲି ମ୍ୟାଡାମ ଆପଣ ହିଁ ଏଇ ସବୁ ମାନେ ଭାଉଜମାନଙ୍କୁ ବଡ଼ ଜୋରସୋରରେ ସମ୍ଭାଳିଛନ୍ତି। ସୋ ଆପଣଙ୍କର ଯୋଉ ଟିମ୍ ଅଛି, ଯୋଉ ଗ୍ରୁପ କରିଛନ୍ତି, ତା ନାଁ କଣ?
ଆମର PPL ladies club.
ଆଚ୍ଛା, ସୋ କେତେ ଜଣ ମେମ୍ବର ଅଛନ୍ତି ଏଇଠି?
47 ମେମ୍ବର ଅଛନ୍ତି।
47? ଆଚ୍ଛା, ଏମିତି ତ ଦିଟା ଝିଅଙ୍କୁ ସମ୍ଭାଳିବା ଗୋଟେ ବହୁତ କଷ୍ଟ ହେଇଯାଏ। 47 ଲେଡିଜକୁ କେମିତି ସମ୍ଭାଳୁଛନ୍ତି?
ତୁଳାରେ ପାଳିକି ରଖିଛି।
ତୁଳାରେ?
ତୁଳାରେ ପାଳିକି ରଖିଛି।
ଆଚ୍ଛା, କାହାର କେତେବେଳେ ଏମିତି ମନ କଷ୍ଟ ଟିକେ ହେଲେ, ମାନ ଅଭିମାନ ହେଲେ କେମିତି କଣ ଭାଙ୍ଗନ୍ତି?
ସେଟା ତ ଚଳେ, ଆଉ ସେଟା ତ ମାନେ ଲେଡିଜ ମାନଙ୍କର ସେଇଟା ଗୋଟେ ମାନ ଅଭିମାନ ଚାଲିଥାଏ।
ଚାଲିଥାଏ। ଆଚ୍ଛା, ଏଇ ଖିଲି ପାନ ଖୁଆଇକି ତାଙ୍କର ମାନଭଞ୍ଜନ କରନ୍ତି?
ଦରକାର ପଡ଼ିଲେ ସେଇଟା ବି କରିବି।
ଆଚ୍ଛା, ଏଇଠି ସମସ୍ତେ ପାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଆଚ୍ଛା, ମତେ କୁହନ୍ତୁ, ପାନ କଣ କଣ ସବୁ ପକଉଛନ୍ତି ଭାଉଜ?
ସବୁ ମସଲା ପକଉଛୁ।
ଆଚ୍ଛା, ଏଇଟା କି ମସଲା?
ପାନ ମାଧୁରୀ ଅଛି।
ଆଚ୍ଛା।
ଏଇଟା ଗୁଆ ଅଛି, ଧନିଆ ଅଛି, ଭଜା ଧନିଆ। ଏଇଟା ମିଠା ମସଲା ଅଛି, ଏଇଟା ଚେରି ଅଛି।
ହଁ, ଆଉ ଏଇଟା ତ ଗୋଟେ ମତେ ଲାଗେ ଏଇ ସବୁ ମା ଆଉ ଜେଜେମା ମାନେ ଏଇଟା ବୋଧେ ବେଶୀ
ହଁ, ସେ ବି ମିଠା ମସଲା ତାକୁ ହିଁ କହନ୍ତି।
ବାସ୍, ତ ଏବେ ଖିଲି ପାନ ପ୍ରସ୍ତୁତ। ଆଚ୍ଛା, ପାନ ଯୋଉ ଆମେ ରଜରେ ଖାଉ, ମୁଁ ଶୁଣିଛି ତାର ଗୋଟେ କଣ ସାଇଣ୍ଟିଫିକ ରିଜନ ବି ଅଛି, ଜାଣିଛନ୍ତି କଣ?
ଖାଦ୍ୟ ହଜମ ହେଇଯାଏ, ଖାଇବାର ଯାହା ଆମେ ଗରିଷ୍ଠ ଖାଦ୍ୟ ଖାଇଥାଉ, ତାପରେ ପାନଟେ ଖାଇଲେ ସେଟା ଡାଇଜେସନ ହେଇଯାଏ ଇଜିଲି।
ଏତେ ସୁନ୍ଦର ପାନ ଭାଙ୍ଗୁଛନ୍ତି, ସବୁ ଭାଇନା ମାନଙ୍କୁ ପାନ ଭାଙ୍ଗି କେବେ ଦିଅନ୍ତି ବଦି?
ହଁ, ଦିଏ, ଦେଇଛି।
ଦେଇଛନ୍ତି? ଏଥର ଦେଇଛନ୍ତି?
କଣ ମିଷ୍ଟର ପାନ ବେଶୀ ଖାଆନ୍ତି ନାହିଁ।
ଆଉ ମୋ ଭାଉଜ ମାନଙ୍କ ଭିତରୁ କିଏ ବେଶୀ ପାନ ଖାଇବା ଭଲ ପାଆନ୍ତି?
ମୁଁ ଖାଏ।
ଆପଣ ଖାଆନ୍ତି? ଦିନକୁ କେତେଟା?
ମିଳିଲେ 5ଟା ଖାଇଦେବି, ନ ମିଳିଲେ ମୋଟେ ନାହିଁ।
ତାମାନେ ଏଇ ଯଦି ପୁରା ଥାଳିଟା ଯାକ ପାନ ମିଳିବ ସବୁ ଶେଷ? ଇରେ ବାବା, ତାହେଲେ ଲିପଷ୍ଟିକ ଲଗେଇବାକୁ ତ ପଡୁନଥିବ। ତ ମୁଁ ଭାବୁଛି ଆଜିର ରଜରେ ସମସ୍ତେ ଆମେ ଖିଲି ପାନ ଖିଆକି ହେଇ ଆଜି ରଜକୁ ପାଳନ କରିବ। ନିଅନ୍ତୁ, ମିଠା ପାନରେ ମିଠା ଭାବ।
Thank you.
ଏଇ ତ କଥା, ଏଇଠି ଯେତିକି ଜଣ ବସିଛନ୍ତି ଆପଣ ଭାବନ୍ତୁ, ସେ ଭଲ ପାଇବା, ସେ ପ୍ରେମ ସବୁ କିଛି ଏଥିରେ ହିଁ ଅଛି, ଏ ପାନ ଭିତରେ। ଆଚ୍ଛା, ଗୋଟେ ପାନରେ ସେମାନେ ସବୁ ଜିନିଷ ବାନ୍ଧିକି ଗୋଟେ ଗଣ୍ଠି ପକଉଛନ୍ତି, ସେ ଖିଲି ପାନ ହଉ, ଜର୍ଦା ପାନ ହଉ, ସାଧା ପାନ ହଉ। ଆଉ ଆମର ଏଇ ଯୋଉ ବ୍ୟୁଟିଫୁଲ ଲେଡିଜ ମାନେ ଅଛନ୍ତି, ତାର ମାନେ ହିଁ ହଉଛି ଯେ ସେମାନେ ପରିବାରକୁ ବି ଗୋଟେ ମିଠା ଜାଗାରେ ବାନ୍ଧିକି ରଖନ୍ତି।